जय जवान, जय किसान। पुलवामा हमले में शहीद वीर जवान
ପୁଲୱାମା ଆତଙ୍କ ଘଟଣାକୁ ପୂରିଯାଇଛି 3 ବର୍ଷ, କିନ୍ତୁ ସେଇଦିନ ଘଟଣାକୁ ଆଜି ବି ଭୁଲି ପାରିନି ଦେଶ। ଫେବୃଆରୀ 14, 2019ରେ ହୋଇଥିବା ବିସ୍ଫୋରଣରେ ଶହୀଦ ହୋଇଥିଲେ 40 ଭାରତୀୟ ଯବାନ। ତାଙ୍କ ସ୍ମୃତି ଅବସରରେ କୁଚିଣ୍ଡାର ଯୁବଗୋଷ୍ଠୀ ପକ୍ଷରୁ ସମସ୍ତ ଶହୀଦଙ୍କୁ ଶ୍ରଦ୍ଧାଞ୍ଜଳି ଦିଆଯାଇଛି। ଏହି ଅବସରରେ କ୍ୟାଣ୍ଡେଲ ଶୋଭାଯାତ୍ରା କରାଯାଇଥିଲା। ସେହି ଶୋଭାଯାତ୍ରାରେ ତିନି ଯବାନ ତଥା ସୂର୍ଯ୍ୟସେନ ଶାହ, ଅନିଲ କୁମାର ସୁଏଲ, ସୁନୀଲ କୁମାର ସୁଏଲ ସାମିଲ ହୋଇ ଶହୀଦ ଯବାନଙ୍କୁ ଶ୍ରଦ୍ଧାଞ୍ଜଳି ଦେଇଥିଲେ।
ଯାହାକି ଦୁଇଟା ଆମର ଓଡ଼ିଶାର ବହୁତ ଦୁଃଖ ଦିନ ଥିଲା ସେଦିନ। ତ ଭ୍ୟାଲେଣ୍ଟାଇନ୍ ଡେ ମନାଉଥିଲେ ବେଲେ ଆମେ ବ୍ଲାକ୍ ଡେ ମାନସୁଁ ଆଜକା। ଏତ୍କି ବହୁତ ଦୁଃଖ ଲାଗି ଆମେ ମୋ ସାଙ୍ଗମାନେ, ମୋର ଦାଦାମାନେ ଏତେ ଯେନ୍ ଆୟୋଜିତ କଲେ, ତାଙ୍କର ଲାଗି ମୁଇଁ ବହୁତ ଆଭାରୀ ଏ ଦିନ ଲାଗି। ମୋତେ ଏତ୍କି ଡାକିକିରି ମୋତେ ଏତ୍କି ସମ୍ମାନ ମିଳିଲା, ସେଥିରେ ବହୁତ ନିଜକେ ନିଜ ଗର୍ବ ଅନୁଭବ କରସି। ଆଉ ମୋର୍ ମାଟି ଲାଗି ମୁଇଁ ଯେନ୍ କାମ କରୁଛେଁ, ମୁଇଁ ଆଗ୍କେ ଏନ୍ତା କରି ଚାଲିଥିବି। ଆଉ ସେଥିଲାଗି ଆପଣମାନଙ୍କୁ ଧନ୍ୟବାଦ।
ଆଜିର ବି ଯେତ୍କି ମୁଖ୍ୟ ମହୋଦୟ ମାନେ ହେଲା ତ, ଆମର ଯେତ୍କି ଭାଇ ଦାଦା ଇନେ ମାନେ ଗଠିତ ହେଇଛନ୍ ୟା ଏକଠା ହେଇଛନ୍, ମୁଇଁ ତାହାକୁ ହେଲା ତ ସଦର ପ୍ରଣାମ କରୁଛେଁ। କାଁ ହେଲା ଯେ କି ଆମର ଗୋଟେ ଫେବୃଆରୀ 14 ତାରିଖ ଏଖାନ ବ୍ଲାକ୍ ଡେ ବୋଲିକିରି ମନଉଛନ୍, ଲେକିନ୍ ଦୁନିଆ ନେ କାଣା ଆଏ? Valentine day. ଲେକିନ୍ ଆମର ଫୌଜ ନେ ହେଲା, ଫୋର୍ସ ନେ ହେଲା, ଇ ଜିନିଷଟା ଆମେ ମନେଇ ନି ପାରବାର୍। ଲେକିନ୍ ମାନେ କିନ୍ତୁ ଇନେ ସେ ଜିନିଷଟା ଆମେ ମନେଇ ନି ପାରବାର୍। ଆଉ ଇ ଜିନିଷଟା ଏଖେନ୍ ଯେନ୍ ଏକଠା ହେଇକିରି ଆମେ ଯେନ୍ ମନଉଛୁଁ ବ୍ଲାକ୍ ଡେ ଗୁଟେ ହେଲା ତ, ସେଥିର୍ ଲାଗି ଆପଣମାନଙ୍କୁ ହେଲା ତ ବହୁତ ବହୁତ ଧନ୍ୟବାଦ।
ଏଥିସହ ହର୍ଷ ବାଘ, ସୌମ୍ୟରଞ୍ଜନ ସାହୁ, ସୌରଭ କର ପ୍ରମୁଖ ବ୍ୟକ୍ତି ଉପସ୍ଥିତ ରହିଥିଲେ।
ଆମେ ତାଙ୍କର୍ ଲାଗି ବୋଲିକିରି ଇଟା ଗୁଟେ ଅନୁଷ୍ଠିତ କରିଛୁଁ, ଗଠନଟେ କରିଛୁଁ। ଏଇ ଦାଦା ଭାଇମାନେ ଯେତ୍କି ଅନୁଷ୍ଠିତ କରିଛନ୍ ହେଲା ତ, ସେ 40 ଜଣ ଶହୀଦ ହେଇଯାଇଥିଲେ ଆମର ଯବାନ, ତାଙ୍କର୍ ଲାଗି ବୋଲିକିରି ଆମେ ଇ ଜିନିଷଟା ଗୁଟେ ଅନୁଷ୍ଠିତ କରିଛୁଁ, ଗଠିତ କରିଛୁଁ। ଆଉ ଇ ଜିନିଷଟା, ଇ ପରମ୍ପରାଟା ଆମେ ଆମର୍ ଜୀବନ ଥିବାର ତକ୍ ଇ ଜିନିଷଟା ଆମେ ଗଠିତ କର୍ମୁ। ଜୟ ହିନ୍ଦ, ଜୟ ଭାରତ।
GS Suryasen sir, ମୁଇଁ ଛତିଶଗଡ଼ରେ ଡେପ୍ଲୟ, ମୁଇଁ CRPFର ଗୋଟେ ଯବାନ। ଇ ଦିନ ଆମେ ପାଳନ କରବାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି, ଆମେ ଆଜି ଦିନେ ଆମର CRPFର 40 ଯବାନ 2019ରେ ଶହୀଦ ହେଇଥିଲେ, ସେଥିଲାଗି ଆମେ ବହୁତ ଦୁଃଖୀ। ଆମେ 2019ନୁ ଆଜି ପର୍ଯ୍ୟନ୍ତ 2014 ଫେବୃଆରୀକେ ଆମେ ବ୍ଲାକ୍ ଡେ ହିସାବରେ ପାଳନ କରୁ। 40 ଯବାନ ଭିତରେ ଆମର ଦୁଇ ଜଣ ଓଡ଼ିଶାର ଥିଲେ, ସେଥିଲାଗି ଆମେ ବହୁତ ଦୁଃଖୀ। ଆମର ଭାଇମାନେ ଯେନ୍ ଇ ଜିନିଷଟାକେ ଆୟୋଜିତ କରିଛନ୍, ସେଟା ଯେତେ ଦିନ ଯାକେ ଆମେ ବଞ୍ଚିଥାଉଁ ସେତେ ଦିନ ଯାକେ ଚଲାମା ବୋଲି ମୁଇଁ ଏତ୍କି ଆପଣ
ଆମର 40ଟା ଶହୀଦ ଯବାନମାନକେ ଶ୍ରଦ୍ଧାଞ୍ଜଳି ଦଉଛୁ।
ଧନ୍ୟବାଦ।
ସେଥିର୍ଲାଗି ଆମେ ଯେ ଆମର କୁଚିଣ୍ଡା ସମାଜ, କୁଚିଣ୍ଡା ଯୁବ ସମାଜ ଲାଗି ବହୁତ ଗର୍ବିତ ଅନୁଭବ କରୁଛୁ।
ନମସ୍କାର।
ସବୁ ଯୁବ ସମାଜକୁ ଧନ୍ୟବାଦ।
ପରିଚୟଟା ଦେବେ। ନମସ୍କାର।
ଆଜିକା ଆମେ ଆମର ମନ୍ଦିର, ହନୁମାନ ମନ୍ଦିରରେ ଦର୍ଶନ କରିକିନା ସେନେ ଆମେ କ୍ୟାଣ୍ଡେଲ ଜାଲିକିନା ଆମେ କୁଚିଣ୍ଡା ନଗର ଯାତ୍ରା କରି ଆସିକିନା ସବ୍ ଅଫିସ ସବୁ
ତ ମୁଁ ସେଲ୍ୟୁଟ୍ କରୁଛେଁ, ବଟ୍ CRPF ଯେତେ ଯବାନ ଅଛନ୍, ମୁଇଁ ତାଙ୍କୁ ଅଧିକା ହିଁ ସେଲ୍ୟୁଟ୍ କରୁଛେଁ, କାଏଁଯେ କି ସେମାନେ ଆମର୍ ଦେଶର ମେନ୍ ରିଢ଼ ହଡ୍ଡି। କାଏଁଯେ କି ଆମର୍ ପୁଲୱାମାରେ ଯେତେ ଆଟାକ୍ ହେଇଥିଲା ଫେବୃଆରୀ 14 ତାରିଖରେ, ଆମର 40 ଜଣ ଯବାନ ଶହୀଦ ହେଇଯାଇଥିଲେ, ସେମାନଙ୍କୁ ମୁଇଁ ମୋର୍ ତିହି ଦିଲ୍ ସେ ସେଲ୍ୟୁଟ୍ କରୁଛେଁ। ଆଉ ଆମର ଇ ଦୁଇ ଜଣ ଯେନ୍ CRPF ଯବାନ ଅଛନ୍, ତାଙ୍କୁ ବି ସେଲ୍ୟୁଟ୍ କରୁଛେଁ। ଆଉ ସେମାନଙ୍କୁ ମୁଇଁ ଚାହୁଁଛେଁ କି ଦେଶର ଗୌରବ ବଢ଼ାବେ। ଆଉ ମୁଇଁ ଦିଲରେ ସମସ୍ତଙ୍କୁ, ଆମର ଇଏ କୁଚିଣ୍ଡାର ଯେତେ ଆଦିବାସୀ ଅଛନ୍, ତାଙ୍କୁ ବି ମୁଇଁ କହୁଛେଁ କି ଯେନ୍ ଇଏ ଫେବୃଆରୀ 14 ତାରିଖ, ଫେବୃଆରୀ 14 ତାରିଖକେ ଭ୍ୟାଲେଣ୍ଟାଇନ୍ ଡେ ନି ମନେଇକରା ଆମର୍ ଦେଶଭକ୍ତି ଲାଗି ଆମର୍ ଯେତେ ଯବାନ ଅଛନ୍, ତାଙ୍କର୍ ମାନଙ୍କର୍ ଲାଗି ବ୍ଲାକ୍ ଡେ, ଆମର୍ ଯେନ୍ ଫେବୃଆରୀ 14 ତାରିଖ ଯେନ୍ ଅଛେ, ସେଟା ବ୍ଲାକ୍ ଡେ ହିସାବରେ ମନଉତ୍ ଯେ ଆମର୍ ଦେଶ ମାନଙ୍କର୍ ଯେତେ ଯବାନ ଅଛନ୍ ଆଉ ଦୁନିଆରେ ଯେତେ ଆମର୍ ଦେଶ ପ୍ରେମୀ ଅଛନ୍, ତାଙ୍କର୍ ସର୍ ଆଉ ଆମର୍ ଝଣ୍ଡାର ସଦା ମାନ ହିଁ ରହୁ। ମୁଇଁ ଇଟା ହିଁ ଚାହୁଁଛେଁ। ଆମର୍ ଦେଶ ଯେତେ ପ୍ରେମୀ ଅଛନ୍, ତାଙ୍କୁ ଇଟା ହିଁ ଚାହୁଁଛେଁ କି ଆମର୍ ମାନଙ୍କର୍ ଲାଗି ତାଙ୍କର୍ ଦେଶ ପ୍ରେମୀଟା ଜଗି ରହୁ। ଇଟା ମୁଇଁ କହିକିରା ଆମର୍ CRPF ଯବାନମାନଙ୍କୁ ମୁଇଁ ସେଲ୍ୟୁଟ୍ କରୁଛେଁ।
କୁଚିଣ୍ଡାରୁ ଜାକିର ମହମ୍ମଦଙ୍କ ରିପୋର୍ଟ, CFI ସମାଚାର।